Why Naveen, why not Modi? Why ଶଙ୍ଖ, why not ଫୁଲ? ଏ ଅବସରରେ ଗୋଟେ ଏକ୍ଜାମ୍ପଲ ଦେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ କାର୍ଯ୍ୟ ବ୍ୟସ୍ତତା ରହୁଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ହିଞ୍ଜିଳି ତାଙ୍କ ନିର୍ବାଚନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର ଶେରଗଡ଼ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ କିଡନୀ ପେସେଣ୍ଟ ଅଧିକ ହେଇଗଲେଣି କି ସାର୍? ଆପଣ ଜାଣିଛନ୍ତି କେତେ କିଡନୀ ପେସେଣ୍ଟ ସେଠି ବଢ଼ିଲେଣି? ପାଣି ଏ ଯୋଉ କଣ୍ଟାମିନେଟେଡ ଡିଜିଜ୍, ଖାଲି ପାଣି ଖରାପ ହେବା ଯୋଗୁଁ କେତେ ପେସେଣ୍ଟ ମରୁଛନ୍ତି ସାର୍, ଆପଣ ଜାଣିଛନ୍ତି? କିଡନୀ ଯୋଉ ରୋଗ ଯୋଗୁଁ। ତାକୁ ଯଦି ଆୟୁଷ୍ମାନ ଯୋଜନାରେ ଉପକୃତ ହୁଅନ୍ତେ, ସେ ଲୋକମାନଙ୍କର ଆର୍ଥିକ ଭାର ଟିକେ ଲାଘବ ହୁଅନ୍ତାନି କି ସାର୍? ଆପଣ ତାକୁ ଟିକେ ଧ୍ୟାନ ଦେବେ କି ଆଉ ଶୀଘ୍ର ବର୍ତ୍ତମାନ ତାକୁ ଗ୍ରହଣ କରିବେ କି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଦାମୋଦର ରାଉତ ବର୍ତ୍ତମାନ ଦେହାନ୍ତ ହେଲା। କିଛି ଦିନ ତଳେ ତାଙ୍କର ଦେହ ଖରାପ ହେଲା, ଭେଣ୍ଟିଲେଟର ଥିଲେ ପ୍ରାଇଭେଟ ହସ୍ପିଟାଲ। ହଠାତ୍ ତାଙ୍କର କିଛି ରିକଭରି କଲା ପରେ ଘରେ ଥିଲେ, ହଠାତ୍ ତାପରେ ହେଲ୍ଥ ଡିଟେରିଓରେଟ୍ କରିଦେଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ। କ୍ୟାପିଟାଲ ହସ୍ପିଟାଲରେ କ'ଣ ବ୍ୟବସ୍ଥା ଥିଲା ଯେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲ? ତାଙ୍କ ଘର ପାଖରୁ, ଫରେଷ୍ଟ ପାଖରୁ କ୍ୟାପିଟାଲ ହସ୍ପିଟାଲ ବହୁତ ପାଖ। ସେଇ କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲକୁ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ କରୁଛୁ। ଯଦି ex health minister of the state Ram ବାବୁ ବି ଏକ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ରାଜ୍ୟର, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଏଇଠି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛି। ଦ୍ୱିତୀୟ କଥା, ଭୁବନାନନ୍ଦ ମହାରଣା, ଡକ୍ଟର ଭୁବନାନନ୍ଦ ମହାରଣା ବହୁତ ବର୍ଷ ଧରି କଟକ ଏସସିବି ମେଡିକାଲ କଲେଜରେ ସେ ସୁପରିଟେଣ୍ଡେଣ୍ଟ ଥିଲେ। ବହୁତ ଲୋକଙ୍କର ରିକ୍ୱେଷ୍ଟକୁ ଏକୋମୋଡେସନକୁ ରିକ୍ୱେଷ୍ଟ କରି ଟ୍ରିଟମେଣ୍ଟ କଲେ, କିନ୍ତୁ ତାଙ୍କ ଦେହ ଖରାପ ହେଲା। Why he join in private hospital? Bhubananda Maharana ଯୋଉ hospital, SCB hospital, world standard ହସ୍ପିଟାଲରେ ତାଙ୍କର କଣ ଭରସା ପାଇଲେନି ଯେ ଯୋଉ ହସ୍ପିଟାଲରେ ଏତେ ବର୍ଷ କାମ କଲି, ସୁପରିଟେଣ୍ଡେଣ୍ଟ ହେଲି, ସବୁ ଗଭର୍ଣ୍ଣମେଣ୍ଟର ଏମଏଲଏ ମିନିଷ୍ଟର ମାନେ ରିକ୍ୱେଷ୍ଟ ଏକୋମୋଡେଟ୍ କରି ମାନେ ସର୍ଭିସ ଦଉଥିଲେ ପେସେଣ୍ଟ ମାନଙ୍କୁ, ତାଙ୍କର ଯେତେବେଳେ ଦେହ ଖରାପ ହେଲା, ସିଏ କଣ ଭରସା କରିପାରିଲେନି ଏସସିବି ମେଡିକାଲ କଲେଜରେ? ସିଏ ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ କଲେ। ତୃତୀୟ କଥା, ଆମର ଆଉ ଜଣେ senior leader, vice president of the party, Biju Janata ଦଳର ପ୍ରସନ୍ନ ଆଚାର୍ଯ୍ୟ, ସିଏ ବି ହେଲ୍ଥ ମିନିଷ୍ଟର ଥିଲେ, ଲିଡର ଦିଲ୍ଲୀରେ ଥିଲେ ଏମପି ଆଉ ଲିଡର ଦି ରାଜ୍ୟସଭାରେ ଥିଲେ।
ବାଜିବ।
ତାଙ୍କର ବି ଆକ୍ସିଡେଣ୍ଟ ହେଲା କିଛି ଦିନ ତଳେ ଭୁବନେଶ୍ୱରରୁ ଫେରୁଥିଲା ବେଳେ।
ପ୍ରଫେସନାଲି କାମ କରିବା ପାଇଁ ଆସୁନ, ବୁଝିଲ?
ଗୋଟେ ଆକ୍ସିଡେଣ୍ଟ ହେଲା, ଭୀମସାର ନେଲେ, ଭୀମସାରରୁ ପୁଣି ଏୟାର ଲିଫ୍ଟ କାହିଁ କରିବାକୁ? ଯଦି ଆମର ହେଲ୍ଥ ଷ୍ଟାଣ୍ଡାର୍ଡ ଭଲ, ଭୀମସାରରେ କଣ ତାଙ୍କୁ ଟ୍ରିଟମେଣ୍ଟ ହେଇପାରିଲାନି ଯେ ତାଙ୍କୁ ଏୟାର ଲିଫ୍ଟ କରିବାକୁ ପଡ଼ିଲା ପ୍ରାଇଭେଟ ହସ୍ପିଟାଲ? ଆଉ ଗୋଟେ କଥା କହୁଛି, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଦି ସିଟିଂ ହେଲ୍ଥ ମିନିଷ୍ଟର ଯୋଉ ବିଗତ ବର୍ଷ ଏକ୍ସପାୟାର୍ଡ, ଲେଟ୍ ନବ ଦାସ, ଭାଇବ୍ରେଣ୍ଟ ଷ୍ଟୁଡେଣ୍ଟ ଲିଡର ଥିଲେ, ଭେରି ପପୁଲାର ଥିଲେ ତାଙ୍କ ରିଜିୟନରେ। ସେ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ଜଏନ୍ କଲେ, ହେଲ୍ଥ ମିନିଷ୍ଟ୍ରି ଦାୟିତ୍ୱ ଦେଲେ। ତାଙ୍କର ହଠାତ୍ ତାଙ୍କୁ ଗୁଳି କରିକି ମାରିଲେ। ଆମର ପ୍ରଧାନମନ୍ତ୍ରୀ ତିନିଟା ମେଡିକାଲ କଲେଜର, କଟକ, ବୁର୍ଲା ମେଡିକାଲ କଲେଜ ପାଇଁ ସୁପର ସ୍ପେଶାଲିଷ୍ଟ ବ୍ଲକ ପାଇଁ 820 କୋଟି ଟଙ୍କା ଏପ୍ରୁଭ କରିଛନ୍ତି, ଯୋଉଟାକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏହା ସହିତ ନ୍ୟାସନାଲ ହେଲ୍ଥ ମିଶନରେ ଆମର RMNCH+A, communicable non communicable disease କ୍ଷେତ୍ରରେ 10,635 କୋଟି ପଏଣ୍ଟ 42 କ୍ରୋର ଟଙ୍କା ଏନ୍ଏଚଏମ୍ ମାଧ୍ୟମରେ 2014-15ରୁ 2023-24 ଭିତରେ ଦିଆଯାଇଛି। ଗୁଡ଼ାଏ ସ୍କିମ୍ରେ ଆମର ରାଜ୍ୟ ସରକାର ସବୁ ନିଜର ଗ୍ରୀନ୍ କଲର ଆଉ ଶଙ୍ଖ ଚିହ୍ନ ଲଗେଇ ଦେଇକି ସବୁ ବୁଲେଇ ଦଉଛନ୍ତି, କିନ୍ତୁ government of scheme, Government of India ସ୍କିମ୍ରେ ତାର ମଧ୍ୟ ଏତେ ଟେମ୍ପରିଂ କରୁଛନ୍ତି, ଯୋଉଟା ବେଳେବେଳେ ଲୋକ ସନ୍ଦେହ କରୁଛନ୍ତି, ଆଇଲା ଏତେ ପଇସା ଆଇଲା କୁଆଡ଼େ ଓଡ଼ିଶାକୁ? ସାର୍, Always is a truth, sir. ଆପଣ ସତ୍ୟଟାକୁ ପ୍ରକାଶ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍କିମ୍ରେ କେତେ ସ୍କିମ୍କୁ ଆପଣ ହାଇଜ୍ୟାକ୍ କରିଛନ୍ତି, ସାବୋଟାଇଜ କରିଛନ୍ତି, ଆପଣ ନିଜର ସ୍କିମ୍ ବୋଲି କହୁଛନ୍ତି। ସେତେବେଳେ ଭାରତ ବର୍ଷରେ ଯୋଉ ଅବସ୍ଥା ଥିଲା, ଲୋକ ଯୋଉ କୋଭିଡ ପିରିୟଡରେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ରାଜ୍ୟରୁ, ବଡ଼ ବଡ଼ ରାଜ୍ୟରୁ ଆସୁଥିଲେ, ଲୋକଙ୍କର ଭୟରେ ମୃତ୍ୟୁର ଯୋଉ ହାହାକାର ସୃଷ୍ଟି ହେଇଥିଲା, ତାହିଁ ଭିତରେ ସିଏ ଗୋଟେ ମେସିଆ ହିସାବରେ ଯୋଉ ଷ୍ଟ୍ରଗଲ କରିଛନ୍ତି, ନେତୃତ୍ୱ ଦେଖେଇଛନ୍ତି। ଆଜି ପ୍ରତ୍ୟେକ ଓଡ଼ିଆ ଆଜି ଭୁଲିଗଲେ, କୋଭିଡ ନାହିଁ ଏ ଧାରଣା ଭୁଲିଗଲେ। କାହିଁକି? Only due to one leadership, the Honorable Prime Minister Shri Narendra Modi. ସେ ଏଇ ସେକ୍ଟରରେ ଆଜିର ଯୋଉ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ଯୋଉ ପ୍ରଚାର ପ୍ରବଳ, କାର୍ଯ୍ୟ ଦୁର୍ବଳ ବ୍ୟବସ୍ଥା ଆଜି ପ୍ରମାଣ ହେଇସାରିଛି। ଆଉ ତିନୋଟି ଏକ୍ଜାମ୍ପଲ। ତାହା ସହିତ ଯୋଉ ଓଡ଼ିଶାରେ 24 ବର୍ଷ ବ୍ୟବସ୍ଥା ଭିତରେ ଯୋଉ ଆଶା ଥିଲା, ତାହା କ୍ଷୀଣ ହେଇଛି। ଏ ସମୟରେ ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ହଉ, ଚଣ୍ଡିଖୋଲରେ ହଉ, ଯାହାର କିଏ ନାହିଁ ତା ପାଇଁ ମୋଦି ଗ୍ୟାରେଣ୍ଟି ଅଛନ୍ତି, ସେ କଥା ବି କହିଛନ୍ତି। ବର୍ତ୍ତମାନ ମୋର ଅନୁରୋଧ, ଏଭଳି ପ୍ରେସ୍ ବିଜ୍ଞପ୍ତି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସବଜେକ୍ଟ ନେଇ, ଡିପାର୍ଟମେଣ୍ଟ ନେଇ, ବିଭାଗ ନେଇ ଆମର ଜାରି ରହିବ। ଓଡ଼ିଶାର ସତ୍ୟ ତଥ୍ୟ ଉପରେ ଲୋକକୁ ଅବଗତ କରାଯିବ। ଲୋକ ତାହିଁରେ ବିଚାର କରିବେ ଯେ